ଚିଲିକା ମଧ୍ୟରେ ଥିବା ବେଆଇନ ପୋଖରୀକୁ ଉଚ୍ଛେଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ବାଲିପାଟପୁର, ଭୂଷଣପୁର ଗ୍ରାମ ଚିଲିକା କୂଳରେ ପ୍ରଶାସନ ପକ୍ଷରୁ ବେଆଇନ ମାଛ ପୋଖରୀକୁ ଉଚ୍ଛେଦ କରାଯାଉଛି। ଚିଲିକା ମଧ୍ୟରେ ଥିବା ଶହ ଶହ ଏକର ସରକାରୀ ଜାଗାକୁ ଆଖପାଖ ଅଞ୍ଚଳର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଦଖଲ କରି ସେଥିରେ ପୋଖରୀକୁ ନିର୍ମାଣ କରିଥିଲେ। ସେହି ପୋଖରୀ ଲକ୍ଷ ଲକ୍ଷ ଟଙ୍କାରେ ବନ୍ଧକ ଦେଉଥିଲେ। ବନ୍ଧକ ନେଉଥିବା ଲୋକମାନେ ଚିଲିକା ପାଣିରେ ବିଭିନ୍ନ ରାସାୟନିକ ମେଡିସିନ ବ୍ୟବହାର କରି ମାଛ ଚାଷ କରୁଥିଲେ। ସେହି ମାଛ ସବୁ ବିଭିନ୍ନ ରାଜ୍ୟ, କୋଲକାତା ଏବଂ ଅନ୍ୟାନ୍ୟକୁ ବିକ୍ରୟ ପାଇଁ ପଠାଯାଇଥିବା ଜଣାପଡ଼ିଛି। ତେବେ ଏହି ମାଛ ଚାଷରେ ବ୍ୟବହୃତ ମେଡିସିନ ଚିଲିକା ପାଣିରେ ମିଶିଯିବା ଦ୍ୱାରା ଚିଲିକା ପାଣି ବିଷ ହୋଇଯାଉଛି। ତେବେ ଚିଲିକାର ବିବିଧତା ନଷ୍ଟ ହେଉଛି। ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ସିଡିଏ ପକ୍ଷରୁ କୁହାଯାଉଛି। ଏଥିରେ ଉଦ୍ବେଗ ପ୍ରକାଶ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଟାଙ୍ଗୀ ତହସିଲଦାର ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଚିଲିକାରୁ ବେଆଇନ ପୋଖରୀ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଟାଙ୍ଗୀ ତହସିଲଦାର, ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଓ 3 ସେକ୍ସନ ପୋଲିସ ଫୋର୍ସ ସହଯୋଗରେ ଜେସିବି ଏବଂ କିଛି ମଜୁରିଆଙ୍କୁ ନେଇ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜିକାଲି ନୁହେଁ, ଦୀର୍ଘ ଦିନ ହେଲା ଏଠାରେ ପୋଖରୀ କରି ଜୀବିକା ନିର୍ବାହ କରୁଛନ୍ତି ଏବଂ ପ୍ରତିପୋଷଣ କରୁଛନ୍ତି। ମାତ୍ର ପ୍ରଶାସନ ଜୋର ଜବରଦସ୍ତ ଉଚ୍ଛେଦ କରିଛି ବୋଲି ଅଭିଯୋଗ ହୋଇଛି। ତେବେ ସେମାନଙ୍କର ଅଭିଯୋଗ, ଆମର ଜମି ପଟ୍ଟା ଅଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ମାଛ ଗଲା, ଆମର ସବୁ କ୍ଷତି ଗଲା। ତେବେ ଆମେ ମାଲିକଙ୍କୁ ଟଙ୍କା ଦେଇ ବନ୍ଧକ ଆଣି ଏହି ଜମିରେ ମାଛ ଚାଷ କରୁଛୁ। ଏବେ ପ୍ରଶାସନ ଭାଙ୍ଗିଦେଲା, ତେଣୁ ଆମର ବ୍ୟାପକ କ୍ଷୟକ୍ଷତି ହୋଇଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସହ ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।